ଦୀର୍ଘ କିଛି ଦିନର ଅପେକ୍ଷା ପରେ ଆରମ୍ଭ ହୋଇଗଲା ତୋଷାଳି ମେଳା। ଏହି ତୋଷାଳି ମେଳା ଫେବୃଆରୀ 1 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 12 ତାରିଖ ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତୁ ବିଭିନ୍ନ ଷ୍ଟଲ୍ ମାନ ବୁଲି ଦେଖିବା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା ତୋଷାଳି ମେଳା।
ଆସନ୍ତୁ ତୋଷାଳି ମେଳାରେ ଆଦିବାସୀ ନୃତ୍ୟ ଉପଭୋଗ କରିବା। ଆସନ୍ତୁ ବିଭିନ୍ନ ଷ୍ଟଲ୍ ମାନ ବୁଲି ଦେଖିବା। ଏହି ତୋଷାଳି ମେଳା ହେଉଛି ତୋଷାଳିର 17ତମ ମେଳା। ଭୁବନେଶ୍ୱରରେ ଯେତେ ମେଳା ହୁଏ, ତା ମଧ୍ୟରୁ ତୋଷାଳି ମେଳା ଅନ୍ୟତମ ଅଟେ। ଏହି ତୋଷାଳି ମେଳା ଭୁବନେଶ୍ୱରର ଜନତା ମଇଦାନଠାରେ ଅନୁଷ୍ଠିତ ହେଉଅଛି। ମାନେ ଏହି ମେଳାକୁ ଆସିବାକୁ ଚାହୁଁଥିଲେ ସମୟ ପ୍ରତିଦିନ ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ତୋଷାଳି ମେଳା ବହୁତ ବଡ଼ ଆକାରରେ ଆୟୋଜିତ ହେତୁରୁ ସାରା ଦେଶର ବୁଣାକାର ଓ କାରିଗରମାନେ ଏଠାକୁ ଆସି ନିଜ ଷ୍ଟଲ୍ ମାନ ଖୋଲିଥାନ୍ତି। ଏହି ବର୍ଷ ପ୍ରାୟ 500ରୁ 600 ଷ୍ଟଲ୍ ମାନ ଖୋଲାଯାଇଛି।
ନା, ମୁଁ ଡୁଡୁନା କାଲି 9ଟା ଡୁଡୁନା।
ये 350 की है भैया।
ये स्टॉल कहाँ ନାଁରେ ଅଛି? हाँ? और ये?
ये वाला 900।
900।
एंटीक वाला भी है इसमें, 900 का है।
ଦେଖିପାରିବି ତ?
देख लो।
ବଡ଼ ମେଳା ହେଉଛି, ଲୋକଙ୍କ ପାଇଁ ଫୁଡ୍ ଷ୍ଟଲ୍ ମାନ ଖୋଲାଯାଇଛି। ଏଇ ଫୁଡ୍ କୋର୍ଟରେ ପ୍ରାୟ 40ରୁ 50 ଷ୍ଟଲ୍ ଖୋଲାଯାଇଛି। ଆପଣମାନେ ନିଜ ମନପସନ୍ଦର ଖାଦ୍ୟ ଖାଇବା ପାଇବେ। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।